भाई अमर रहे, सुदाम भाई अमर रहे।
ଖୋର୍ଦ୍ଧା ଜିଲ୍ଲା ଅଠରବାଟିଆ ପଞ୍ଚାୟତ ଛେଡାପଦର ଗ୍ରାମର ସୌରୀ ଜାଲିଙ୍କ ବଡ଼ପୁଅ ସୁଦାମ ଚରଣ ଜାଲିଙ୍କ ଅଜଣା ପିକଅପ୍ ଧକ୍କାରେ ମୃତ୍ୟୁ ହୋଇଛି। ସୁଦାମ ଜଣେ ଅଟୋ ଡ୍ରାଇଭର ଭାବେ କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ପୁରୀରୁ କିଛି ଯାତ୍ରୀଙ୍କୁ ନେଇ ବାଲୁଗାଁ ଫେରୁଥିବା ବେଳେ ହଠାତ୍ ଚଣ୍ଡେଶ୍ୱର ଓଭରବ୍ରିଜ୍ ଉପରେ ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ତେବେ ଡ୍ରାଇଭର ଅଟୋରୁ ଓହ୍ଲାଇ ସଜାଡ଼ୁଥିବା ସମୟରେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ଏକ ଅଜଣା ପିକଅପ୍ ଦ୍ରୁତ ଗତିରେ ଆସି ଅଟୋ ଚାଳକ ସୁଦାମଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଅଟୋରେ ବସିଥିବା କିଛି ଲୋକ ଆହତ ହୋଇଥିଲେ। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ସମ୍ପର୍କୀୟଙ୍କୁ ଖବର ଦେଇଥିଲେ। ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ପିକଅପ୍ ଭ୍ୟାନ୍ ସେଠାରୁ ଚମ୍ପଟ ମାରିଥିଲା। ଶବ ବ୍ୟବଚ୍ଛେଦ ହେବା ପରେ ଅପରାହ୍ନରେ ଚିଲିକା ଡ୍ରାଇଭର ମହାସଂଘ ତରଫରୁ ଶତାଧିକ ଡ୍ରାଇଭର ଓ ତାଙ୍କ ପରିଜନ ମର ଶରୀରକୁ ଅଠରବାଟିଆ ପଞ୍ଚାୟତରେ ଥିବା ନିଜ ଗ୍ରାମ ଛେଡ଼ାପଦରକୁ ଏକ ଶୋଭାଯାତ୍ରାରେ ଆଣିଥିଲେ। ସୁଦାମଙ୍କ ଅକାଳ ବିୟୋଗ ଯୋଗୁଁ ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।